Friends, welcome to Exam Crack. ତ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କର PGT, TGT ପଦବୀ ପାଇଁ ନିଯୁକ୍ତିଟି ରହିଛି, ଯେଉଁଟାକି ମହାମାୟା ପବ୍ଲିକ୍ ସ୍କୁଲରେ ଆପଣମାନଙ୍କ ନିଯୁକ୍ତିଟି ମିଳିବ। ତ ଡାଇରେକ୍ଟ ଇଣ୍ଟରଭ୍ୟୁ ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ଚୟନ ହୋଇପାରିବେ। ତେଣୁ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ ଏବଂ ଯେଉଁମାନେ ଚାହୁଁଥିବେ ସେମାନେ ଜବ୍ଟି ମଧ୍ୟ ଆବେଦନ କରିପାରିବେ ଏବଂ ଭଲ ନିଯୁକ୍ତିର ସୁଯୋଗ ଗୋଟେ ପାଇପାରିବେ। ଏହିପରି ଭିଡ଼ିଓ ଆପଣମାନେ ଚାହୁଁଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ମହାମାୟା Public School walk in interview. Application are invited for the following post at Khariar, Nuapada and Patnagarh. ତ ଦେଖନ୍ତୁ, ଏଥିରେ କ'ଣ ରହିଛି ପୋଷ୍ଟ। ତ ରହିଛି ପ୍ରଥମଟି ଆପଣଙ୍କର ଜୋଗ୍ରାଫି ସବଜେକ୍ଟରେ ରହିଛି MA in geography. ଯଦି ଜୋଗ୍ରାଫିରେ ଆପଣମାନେ MA କରିଛନ୍ତି, ମିନିମମ୍ 60% ମାର୍କ ଅଛି ଏବଂ ଆପଣମାନେ BEd କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ PGT post ପାଇଁ। ଟୋଟାଲ୍ ପୋଷ୍ଟ ରହିଛି ତିନି ଗୋଟି ପଦବୀ ରହିଛି। ସେମିତି ଆପଣଙ୍କର ପଲିଟିକାଲ୍ ସାଇନ୍ସ ପାଇଁ ରହିଛି। ଯଦି ଆପଣମାନେ MA କରିଛନ୍ତି ପଲିଟିକାଲ୍ ସାଇନ୍ସରେ, ମିନିମମ୍ 60% ଏଗ୍ରିଗେଟ୍ ମାର୍କ ରହିଛି ଏବଂ BEd କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ PGT post ପାଇଁ। ତିନୋଟି ପୋଷ୍ଟ ରହିଛି। ତାପରେ ଆପଣମାନଙ୍କ ପାଇଁ ହିଷ୍ଟ୍ରି ରହିଛି। ହିଷ୍ଟ୍ରି ଯଦି କରିଛନ୍ତି, MA ଯଦି ହିଷ୍ଟ୍ରି କରିଛନ୍ତି ଏବଂ ମିନିମମ୍ 60% ଏଗ୍ରିଗେଟ୍ ମାର୍କ ରଖିଛନ୍ତି ଏବଂ BEd କରିଛନ୍ତି, ତ PGT post ପାଇଁ ଆବେଦନ କରିପାରିବେ। ତିନିଗୋଟି ପଦବୀ ରହିଛି। ଇକୋନୋମିକ୍ସ ପାଇଁ ରହିଛି MA in economics, minimum 60% aggregate mark ରଖିଛନ୍ତି ଏବଂ BEd କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ PGT post ପାଇଁ। ଟୋଟାଲ୍ ରହିଛି ପଦବୀ ତିନି ଗୋଟି। ସେମିତି ଯଦି ଦେଖିବା କମ୍ପ୍ୟୁଟର ସାଇନ୍ସ, ତ କମ୍ପ୍ୟୁଟର ସାଇନ୍ସ ଯଦି ଆପଣ ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ କିମ୍ବା IT କରିଛନ୍ତି କିମ୍ବା MCA କରିଛନ୍ତି, ମିନିମମ୍ 60% ମାର୍କ ରିକ୍ୱାର୍ଡ଼ ରହୁଛି। TGT ଏବଂ PGT post ପାଇଁ ଆବେଦନ କରିପାରିବେ। ଟୋଟାଲ୍ ତିନି ଗୋଟି ପଦବୀ ରହିଛି। ଇଂଲିଶ ପାଇଁ ଆପଣଙ୍କର ରହିଛି MA in English, minimum 60% aggregate mark ରଖିଥିବା ଦରକାର ଏବଂ ତା ସହିତ BEd କରିଥିବା ଦରକାର, ତ ଆପଣମାନେ ଆବେଦନ କରିପାରିବେ ଇଂଲିଶ PGT post ପାଇଁ। ଟୋଟାଲ୍ ରହିଛି ଏଥିରେ ତିନି ଗୋଟି ପଦବୀ। ସେମିତି ଆପଣମାନଙ୍କର କମର୍ସ ଯେଉଁଟା ରହିଛି MCom, ଯଦି ଆପଣମାନେ MCom କରୁଛନ୍ତି, ମିନିମମ୍ 60% ଏଗ୍ରିଗେଟ୍ ମାର୍କ ଅଛି ଏବଂ BEd କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ PGT post ପାଇଁ। ଟୋଟାଲ୍ ରହିଛି ତିନି ଗୋଟି ପଦବୀ। ସେମିତି ଆପଣମାନଙ୍କର ଫିଜିକ୍ସରେ ଆପଣମାନେ ଯଦି କରିଛନ୍ତି MSc, ଯଦି ଫିଜିକ୍ସରେ କରିଛନ୍ତି, ମିନିମମ୍ 60% ଏଗ୍ରିଗେଟ୍ ମାର୍କ ରହିଛି ଏବଂ BEd କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ PGT post ପାଇଁ। ଟୋଟାଲ୍ ରହିଛି ତିନି ଗୋଟି ପଦବୀ। ସେମିତି ଆପଣ ଯଦି ଦେଖିବେ କେମିଷ୍ଟ୍ରି, ଯଦି ଆପଣମାନେ MSc କରିଛନ୍ତି, ମିନିମମ୍ 60% ଏଗ୍ରିଗେଟ୍ ମାର୍କ ଅଛି ଏବଂ BEd କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ PGT post ପାଇଁ। ଟୋଟାଲ୍ ରହିଛି ତିନି ଗୋଟି ପଦବୀ। ସେମିତି ଆପଣମାନଙ୍କର ବଟାନି ରହିଛି। MSc ଯଦି ବଟାନି କରିଛନ୍ତି ଆପଣମାନେ, ମିନିମମ୍ 60% ମାର୍କ ରଖିଛନ୍ତି, ତା ସହିତ BEd କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ PGT post ପାଇଁ। ଟୋଟାଲ୍ ତିନି ଗୋଟି ପଦବୀ ରହିଛି। ସେମିତି ଯଦି ଦେଖିବା ଜୁଲୋଜି, ଜୁଲୋଜିରେ ଆପଣମାନେ MSc ଯଦି କରିଛନ୍ତି ଜୁଲୋଜିରେ, ମିନିମମ୍ 60% ଏଗ୍ରିଗେଟ୍ ମାର୍କ ରଖିଛନ୍ତି ଏବଂ BEd କରିଛନ୍ତି, ତ ଆପଣମାନେ ଆବେଦନ କରିପାରିବେ PGT post ପାଇଁ। ଟୋଟାଲ୍ ରହିଛି ତିନି ଗୋଟି ପଦବୀ। ସେମିତି ଯଦି ଦେଖିବା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ଆପଣମାନଙ୍କର ରହିଛି MSc in mathematics, minimum 60% mark ରଖିଥିବା ଦରକାର ଏଗ୍ରିଗେଟ୍ ଏବଂ BEd କରିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ ମ୍ୟାଥମେଟିକ୍ସର MSc post ପାଇଁ, ଯେଉଁଟା PGT post ପାଇଁ। ତିନି ଗୋଟି ପଦବୀ ଏଥିରେ ମଧ୍ୟ ଆପଣଙ୍କର ରହିଛି। ତ କେମିତି ଆବେଦନ କରିବେ, ଇଣ୍ଟରଭ୍ୟୁ କେମିତି ରହିଛି ଦେଖନ୍ତୁ। ଇଣ୍ଟରଭ୍ୟୁ ରହିଛି ଆପଣମାନଙ୍କର 6 ଜୁଲାଇ, ଯେଉଁଟାକି ଆପଣଙ୍କର ସକାଳ 10:30ରୁ 4ଟା ପର୍ଯ୍ୟନ୍ତ। ମନେ ରଖନ୍ତୁ, 6 ଜୁଲାଇ, ଜୁଲାଇ 6 ସକାଳ 10:30ରୁ 4ଟା ପର୍ଯ୍ୟନ୍ତ ରହିବ। ଇଣ୍ଟରଭ୍ୟୁ ଲୋକେସନ୍ ରହିବ ହୋଟେଲ ଦ ଗ୍ରାଣ୍ଡ ଶିବ ବୁଧରାଜ, ସମ୍ବଲପୁର। ଆପଣମାନଙ୍କର ଏଇ ଆଡ୍ରେସ୍ରେ ଆପଣମାନଙ୍କର ରହିବ ଇଣ୍ଟରଭ୍ୟୁଟି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିବ ଆପଣମାନଙ୍କର କେତେ ତାରିଖ ନା 6 ତାରିଖ ରହିବ, ସକାଳ 10:30ରୁ 4ଟା ପର୍ଯ୍ୟନ୍ତ। ତ ଆପଣମାନେ ଡିଟେଲ୍ ଜିନିଷ ମଧ୍ୟ ବୁଝିପାରିବେ। ନମ୍ବର ମଧ୍ୟ ମେନସନ୍ କରାହେଇଛି, 9337369803। ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଡିଟେଲ୍ ଜିନିଷ ବୁଝିପାରିବେ। ତ ଆପଣମାନେ ତା ପୂର୍ବରୁ ଆପଣମାନଙ୍କର CV ବା ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ। Please send your resume to, କେଉଁଠି ପଠାଇବେ ନା ଇମେଲ୍ ଆଡ୍ରେସ୍ ରହିଛି consultantsmahamaya@gmail.com। ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ତେଣୁ ନିହାତି ଭାବରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆବେଦନ କରିପାରିବେ। ଡିଟେଲ୍ ଜିନିଷ ସବିଶେଷ ତଥ୍ୟ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ବି ଆସୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର job update, education whole information ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।